ବିକାଶ ପଥରେ ଆଉ ପାଦେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମୈତମାଠାରୁ ଆଡ଼କଟା ପର୍ଯ୍ୟନ୍ତ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା। ପ୍ରାୟ 13 କିଲୋମିଟର ଲମ୍ବ ଏହି ରାସ୍ତାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 16 କୋଟି 25 ଲକ୍ଷ ଅର୍ଥରାଶି ଅନୁଦାନ ଦେଇଥିଲେ। ଏହାସହ ଆଦିବାସୀ ଅଧ୍ୟୁଷିତ ଗଣିଆଠାରେ 9 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 30 ଶଯ୍ୟା ବିଶିଷ୍ଟ ଏକ ଉନ୍ନତ ଚିକିତ୍ସାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ଜନସାଧାରଣ ବିଧାୟକ ରମେଶ ବେହେରାଙ୍କ ସହ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ଯେଉଁ ଭିଜନ ରହିଛି, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯିଏ କୁହନ୍ତି, ସେଥିପାଇଁ ଆଜି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଆଜି ଗଣିଆର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 9 କୋଟି 90 ଲକ୍ଷ ଟଙ୍କାରେ ଯେଉଁ ମଞ୍ଜୁରୀ ଦେଇଥିଲେ, ଆଜି ତାର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଏହା ସଙ୍ଗେ ସଙ୍ଗେ ଆମର ମଧ୍ୟ ଏଠି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଗୋଟିଏ 81 ଲକ୍ଷ ଟଙ୍କାରେ, ଯେଉଁଟାକି block programme health programme unit ମଧ୍ୟ ଏଠି ହେଇଛି। ତା ସହିତ ଆମର ରାଜିଙ୍ଗର ଯେଉଁ ଅଛି ସବ୍ ସେଣ୍ଟର, ତା ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇଛି।
ଆଜିର ଏଇ କାର୍ଯ୍ୟକ୍ରମରେ ବହୁତ ଧନ୍ୟବାଦ ଦେବୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆମ ପାଇଁ ଯେଉଁ ଗଣିଆର ଉନ୍ନତି ପାଇଁ ଚେଷ୍ଟା ଚଲେଇଛନ୍ତି। ଆମର ଯେଉଁ ଆଡ଼କଟା ଠାରୁ ମହିତମା ରୋଡ଼ରେ ଯିବା ଆସିବା କରି ହେଉନଥିଲା, ସେଥିପାଇଁ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶର ପୁରୁଷ। ଆଉ ଦୁଇ ଜଣ ବ୍ୟକ୍ତିତ୍ୱ ଯେ ଅଛନ୍ତି, ସାଂସଦ ମହୋଦୟ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମଧ୍ୟ, ସେମାନେ ହେଉଛନ୍ତି ବିକାଶର ଆମେ ବିଶ୍ୱକର୍ମା ବୋଲି ତାଙ୍କୁ କହିବା। ସେମାନଙ୍କୁ ମଧ୍ୟ ଆମ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଉଛି। ଯାହା ଆଜି ଆପଣମାନେ ଦେଖୁଥିବେ, ଗଣିଆର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି 9 କୋଟି 90 ଲକ୍ଷ ଟଙ୍କାରେ। ନିଶ୍ଚିତ ଭାବରେ ଆଜି ଏକ ଏ ଗଣିଆ ଅଞ୍ଚଳ ପାଇଁ ଆମର ନିଶ୍ଚିତ ଭାବରେ ଶୁଭ।